ଆସନ୍ତାକାଲି ରାଜ୍ୟର 12 ସ୍ଥାନରେ ହେବ ମକଡ୍ରିଲ। ପହଲଗାମ୍ ଆକ୍ରମଣ ଘଟଣା ପରେ ଫୁଲ୍ ଆକ୍ସନରେ କେନ୍ଦ୍ର ସରକାର। ସୋମବାର ବସିଥିବା ଗୃହ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେଉଁଥିରେ ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରେ ମକଡ୍ରିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ଚୟନ ହୋଇଥିବା ସ୍ଥାନ ମଧ୍ୟରେ ଓଡ଼ିଶାର 12ଟି ଜାଗା ରହିଛି, ଯେଉଁଠାରେ ମକଡ୍ରିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁସାରେ 2025 ମେ 7 ତାରିଖରେ ନାଗରିକଙ୍କ ସୁରକ୍ଷା ପାଇଁ ମକଡ୍ରିଲ କରାଯିବ। କୌଣସି ଜରୁରୀ ପରିସ୍ଥିତିରେ କିପରି ଲୋକଙ୍କୁ ସୁରକ୍ଷା କରାଯାଇପାରିବ, ସେ ନେଇ ମକଡ୍ରିଲ କରାଯିବ। ଓଡ଼ିଶାର ତାଳଚେର, ଢେଙ୍କାନାଳ, ଜଗତସିଂହପୁର, ପାରାଦୀପ, ହୀରାକୁଦ, ଭୁବନେଶ୍ୱର, ରାଉରକେଲା, ଭଦ୍ରକ, କୋରାପୁଟ, ବାଲେଶ୍ୱର, ଗୋପାଳପୁର, କେନ୍ଦ୍ରାପଡ଼ା ଆଦି ସ୍ଥାନଗୁଡ଼ିକରେ ମକଡ୍ରିଲ ହେବାର ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।